ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଶତାଧିକ ନେତା ଓ କର୍ମୀ। ବଡ଼ମ୍ବା ଓ ନରସିଂହପୁର ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ କଟକ ଜିଲ୍ଲା ସଭାପତି ପ୍ରତାପ ଜେନା ଓ ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ତଥା ଓଡ଼ିଶାର ବିକାଶରେ ଆକୃଷ୍ଟ ହୋଇ ବିଜେଡିରେ ସେମାନେ ଯୋଗ ଦେଇଛନ୍ତି। ଏହି ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
More than 100 BJP leaders and workers from Badamba block have joined the Biju Janata Dal today. I welcome them. Their joining will strengthen the party.
Biju Janata ଦଳରେ ଆସି ଯୋଗ ଦେଲେ ଶ୍ରୀ ସରୋଜ ପଟ୍ଟନାୟକ, ଯିଏକି ଆଗରୁ ଜନତା ପାର୍ଟି ବେଳେ ବି ଥିଲେ, କିନ୍ତୁ ସେ ବିଜେପିରେ ପଳେଇଥିଲେ ପ୍ରାୟ 11-12 ମସିହାରୁ, ଏବଂ ସେ ଆସି ଜଏନ୍ କଲେ। ଏବଂ ଅନ୍ୟମାନେ ଯେଉଁମାନେ ଛାତ୍ରମାନେ ଏବଂ ମହିଳାମାନେ ଯେଉଁମାନେ କି ବିଜେପିରେ ଥିଲେ ଏବଂ ଆୟୁଷ୍ମାନ ପଟ୍ଟନାୟକ ଆଉ ଅନ୍ୟମାନେ, ସେମାନେ ବି ଯୋଗଦାନ କଲେ ତାଙ୍କ ନେତୃତ୍ୱରେ।
ମୁଁ ଅନୁଭବ କଲି ଗୋଟିଏ ଦଳ, ଗୋଟିଏ ନେତା, ଯିଏକି ଓଡ଼ିଶାର ଉନ୍ନତି ପାଇଁ, ପ୍ରଗତି ପାଇଁ ସଦାବେଳେ ଅହରହ ଚେଷ୍ଟା କରୁଛି। ଆଉ ଆମର ପ୍ରିୟ ବିଧାୟକ ମଧ୍ୟ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ପ୍ରଗତିରେ ସାମିଲ ହେଇ ବହୁତ ଚେଷ୍ଟା ତାଙ୍କର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ ଯେଉଁଭଳି ଦେଇଛନ୍ତି, ତେଣୁ ତାଙ୍କୁ ସହଯୋଗର ହାତ ବଢ଼ାଇ ମୁଁ ଆଜି ବିଜେଡ଼ିରେ ପୁନର୍ବାର ଘର ବାହୁଡ଼ା ଭଳିଆ।